ନାଇଁ, ସେ ଯେଉଁ ଇଭିକ୍ସନ୍ କଥା ପାଇଁ ଆସିଥିଲେ ସେମାନେ ଜୟକୃଷ୍ଣ ବେହେରା, ଏମାନେ ତାଙ୍କର 1972 ମସିହାରୁ ଷ୍ଟାଡ଼ିୟମରେ ଜାଗା ଯାଇଛି ବୋଲି ସେମାନେ ଗୋଟେ କେସ୍ କରିଛନ୍ତି। ସେମାନେ ସିଭିଲ୍ ସୁଟ୍ କରିଛନ୍ତି ଏବଂ ସିଭିଲ୍ ସୁଟ୍ର ଅର୍ଡ଼ର ଅଛି, କୋର୍ଟଙ୍କ ଅର୍ଡ଼ର ଅଛି ଯେ ଷ୍ଟାଟସ୍କୋ ମେଣ୍ଟେନ୍ କରିବା ପାଇଁ, both party will maintain the status. ସେଇ ଅର୍ଡ଼ର ଟିକେ ଆମେ ଦେଖେଇବୁ। ସେଇ ଅର୍ଡ଼ର ବଳରେ ଆମେ ମ୍ୟୁନିସିପାଲିଟି ଏବଂ ବିଡ଼ିଓକୁ କହିଲୁ ଯେ ବର୍ତ୍ତମାନ ଷ୍ଟାଟସ୍କୋ ଅଛି, ଆପଣ କୋର୍ଟରେ କେସ୍ ସରିଲା ପରେ ଯାହା ଆକ୍ସନ୍ ଆପଣ ନେବେ। ଏଇ ପରିସ୍ଥିତିରେ ଅଛି। ସେମାନେ କହୁଛନ୍ତି ଆମେ ଭାଙ୍ଗିଦେବୁ। ନାଇଁ, ହାଇକୋର୍ଟରେ ଇଭିକ୍ସନ୍ ଏ କଥାଟା ନାହିଁ, ଏ ଅର୍ଡ଼ର ସିଭିଲ୍ ସୁଟ୍ର ନାହିଁ। ଯେଉଁଟା ଅଛି ମଧ୍ୟ ତାଙ୍କ ପାଖରେ ଅର୍ଡ଼ର ଆସିନି କି ଦେଇନାହାନ୍ତି କିଛି। କାଲି ଶୁଣାଣି ହେଇଛି, ଗୋଟେ କେସ୍ ଥିଲା, ତାଙ୍କର ଶୁଣାଣି ହେଇଛି ହାଇକୋର୍ଟରେ। କ'ଣ ଅର୍ଡ଼ର ଏପର୍ଯ୍ୟନ୍ତ ମଧ୍ୟ ଦେଖେଇ ପାରୁନାହାନ୍ତି, ସେ ଦେଖେଇ ପାରୁନି। କିନ୍ତୁ ଆମେ ସିଭିଲ୍ କୋର୍ଟରେ ଯାହା ଅର୍ଡ଼ର ଅଛି ଆମର ସ୍ଥିତାବସ୍ଥା ବଜାଇ ରଖିବା ପାଇଁକା ଉଭୟ ପକ୍ଷ, ସେଇଟା ମଧ୍ୟ ଆମେ ଦେଖେଇଲୁ। ଏବଂ ତ ଏ ମୋ ପାଖରେ ମଧ୍ୟ ଅଛି, ଆପଣମାନଙ୍କୁ ମଧ୍ୟ। ହଁ, ସେ କଥା ଆମେ ଆଇନରେ ଆଶ୍ରୟ ନେବୁ। ଯେତେବେଳେ ଆମର ରୋଜି ରୁଟି ଏଠି ଭାଙ୍ଗି ଯାଉଛି, ଆମର କିଛି ନାହିଁ ଚଳିବା ପାଇଁ, ଆମେ ଏଠି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏଠି ରହିଲୁଣୁ, ଆମର ମଧ୍ୟ ଜାଗାପତ୍ର କିଛି ନାହିଁ, ତେଣୁ ଆମେ ଏଇଠି ଚଳୁଛୁ। ତେଣୁ ଯେତେବେଳେ ଆମର ଗୁଜୁରାଣ ମେଣ୍ଟଉଛୁ ଏଠି, ଆମେ 6 ଭାଇ ଭଉଣୀ ହେଇକି ଆମେ 10-15 ଜଣ ଲୋକ ଏଇଠି ଅଛନ୍ତି ଏବଂ ହୋଟେଲରେ କାମ କରୁଥିବା ମଧ୍ୟ 15-20 ପରିବାର ଏଠି ଚଳୁଛନ୍ତି। ଆମେ ସମସ୍ତେ ଏଠି ଚଳୁଛୁ। ତେଣୁ ଆମେ ଯେତେବେଳେ ଆମକୁ ଭାଙ୍ଗିଦେବେ, କୋର୍ଟରେ ଆଶ୍ରୟ ନେବେ ଯାହା।